ପାକିସ୍ତାନୀ ବୋଲର ହାରିସ୍ ରଉଫଙ୍କୁ କଡ଼ା ଜବାବ ଦେଲେ ଇଶାନ କିଷାନ। ଗତ ଶନିବାର ଏସିଆ କପ୍ର ମହାମୁକାବିଲାରେ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ତେବେ ବାରମ୍ବାର ବର୍ଷା ହେତୁ ଦ୍ୱିତୀୟ ଇନିଂସ ଖେଳ ସମ୍ଭବ ହୋଇନପାରିବାରୁ ମ୍ୟାଚ୍କୁ ବାତିଲ କରାଯାଇଥିଲା। ତେବେ ଏହି ମ୍ୟାଚ୍ରେ ପାକିସ୍ତାନୀ ଫାଷ୍ଟ ବୋଲର ହାରିସ୍ ରଉଫ ଇଶାନ କିଷାନଙ୍କୁ ଆଉଟ୍ କରିବା ପରେ ଯେଉଁଭଳି ଢଙ୍ଗରେ ଉତ୍ସବ ମନାଇଥିଲେ, ତାହା ଭାରତୀୟ ଟିମ୍ର ସଦସ୍ୟଙ୍କୁ ବିସ୍ମିତ କରିଥିଲା। ଏହାଛଡ଼ା ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହି ଭିଡ଼ିଓ ଭାଇରାଲ ହୋଇଥିଲା। ବାସ୍ତବିକ କଥା ହେଉଛି କି ମାତ୍ର 64 ରନ୍ରେ ଭାରତର ଚାରିଜଣ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇ ସାରିଥିବା ପାକିସ୍ତାନୀ ବୋଲରମାନେ ଭାରତକୁ ଅଳ୍ପ କିଛି ରନ୍ରେ ଅଲ୍ ଆଉଟ୍ କରିଦେବା କଥା ଭାବି ନେଇଥିଲେ। ହେଲେ 5 ନମ୍ବର ସ୍ଥାନରେ ବ୍ୟାଟିଂ ପାଇଁ ଆସିଥିବା ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଚମତ୍କାର ବ୍ୟାଟିଂ କରିବା ସହିତ ପାକିସ୍ତାନର ସମସ୍ତ ବୋଲରଙ୍କ ଲାଇନ୍ ଲେନ୍ଥ ବିଗାଡ଼ି ଦେଇ ଭାରତକୁ ଏକ ସୁବିଧାଜନକ ସ୍ଥାନକୁ ନେଇଯାଇଥିଲେ। ତେବେ ବିଶ୍ୱର ଶକ୍ତିଶାଳୀ ବୋଲିଂ ଲାଇନ୍ର ବୋଲାଉଥିବା ପାକିସ୍ତାନ ବୋଲରମାନେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ଆଉ ଇଶାନଙ୍କ ଉପରେ ରାଗି ଲାଲ ପଡ଼ିଯାଇଥିଲେ। ତେବେ ଯେତେବେଳେ କିଷାନ ହାରିସ୍ ରଉଫଙ୍କ ବଲ୍ରେ ଆଉଟ୍ ହେଲେ, ସେତେବେଳେ ରଉଫ ଅତ୍ୟଧିକ ଉତ୍କ୍ଷିପ୍ତ ହେବା ସହିତ ଅଙ୍ଗୁଳି ଦେଖାଇ ପ୍ୟାଭିଲିୟନ ଯିବାକୁ କିଷାନଙ୍କୁ ଇସାରା କରିଥିଲେ। ତେବେ ଇଶାନ କିଷାନ ହାରିସ୍ ରଉଫଙ୍କ ଏପରି ବ୍ୟବହାରରେ କୌଣସି ପ୍ରତିକ୍ରିୟା ନ ଦେଇ ଶାନ୍ତ ରହିଥିଲେ। ହେଲେ ଜଣେ ଯୁବ ବ୍ୟାଟ୍ସମ୍ୟାନଙ୍କ ପ୍ରତି ପାକିସ୍ତାନର ଜଣେ ବରିଷ୍ଠ ବୋଲର କରିଥିବା ଏପରି ବ୍ୟବହାରକୁ ପରବର୍ତ୍ତୀ ସମୟରେ କଠୋର ସମାଲୋଚନା କରାଯାଇଥିଲା। ତେବେ ଯେତେବେଳେ ତାଙ୍କୁ ଉକ୍ତ ଘଟଣା ବିଷୟରେ ପଚରାଯାଇଥିଲା, ସେତେବେଳେ ଇଶାନ କହିଥିଲେ କି ଏପରି ବଡ଼ ଏବଂ ପ୍ରେସରଯୁକ୍ତ ମ୍ୟାଚ୍ରେ ଏପରି ଘଟଣା ଘଟିଥାଏ। ସେତେବେଳେ ମୁଁ ରଉଫଙ୍କୁ କିଛି ରିପ୍ଲାଏ କରିପାରିନଥିଲି, କାରଣ ମୁଁ ଟିମ୍କୁ ଆହୁରି ଅଧିକ ରନ୍ରେ ପହଞ୍ଚାଇବାକୁ ଚାହୁଁଥିଲି। ତେଣୁ ମୋର ଧ୍ୟାନ ଅଲଗା ଜାଗାରେ ଥିଲା ଆଉ ମୁଁ ବହୁତ ନିରାଶ ଥିଲି। ଇଶାନ ଆଗକୁ ଆହୁରି ମଧ୍ୟ କହିଥିଲେ କି କ୍ରିକେଟ ଗୋଟିଏ ଏମିତି ଖେଳ ଯେଉଁଥିରେ ଆପଣଙ୍କୁ ଅନେକ ସୁଯୋଗ ମିଳିଥାଏ ସାମ୍ନା ଲୋକକୁ ଉଚିତ ଜବାବ ଦେବା ପାଇଁ, ଆଉ ମୁଁ ରଉଫଙ୍କୁ କଥାରେ ନୁହେଁ, ବ୍ୟାଟ୍ରେ ଜବାବ ଦେବା ପାଇଁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା 10 ତାରିଖରେ ପୁଣି ଥରେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଥିବାରୁ ରଉଫ ଏବଂ ଇଶାନ କିଷାନଙ୍କ ମଧ୍ୟରେ ଭଲ ଲଢ଼େଇ ହେବାର ସମ୍ଭାବନା ରହିଛି।